ତ ଯେନ୍ କହିଲା ଏଟା ଆଜି ସ୍ଥାପନା ଦିବସ ହେ, ଆଗକେ ଆହୁରି ଭଲ ଏ କାର୍ଯ୍ୟକ୍ରମ, ଆଗକେ ତାର ଆନୁଆଲ ଡେ ହିସାବରେ ଏ କାର୍ଯ୍ୟକ୍ରମ କରାଯିବା ଆର୍ ତାର ପରିସର ତାର ଆହୁରି ବ୍ୟାପକ କରାଯିବା ଆରୁ ଅନେକ ପ୍ରତିଷ୍ଠିତ ଲୋକମାନଙ୍କୁ ବି ଡକାଯିବା ଆର୍ ବହୁତ ଭଲ କରିକି କାର୍ଯ୍ୟକ୍ରମ କରାଯିବା। ଆଉ ବର୍ତ୍ତମାନ ଖାଲି ଆମେ 2-2 ମିନିଟ୍ ଶୁଣମା ଆମର ମଞ୍ଚାସୀନ ଅତିଥିମାନଙ୍କର ପୂର୍ବରୁ, ତାପରେ ଆମେ ଠାରୁ ତାପରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଯିମା। ତ ପହିଲା ଅନୁରୋଧ କରୁଛେ ଆମର ଅଞ୍ଚଳର ଯେ କି ଭଲ ଜଣେ ସାଧକ ଆମେ ବୋଲି କର୍ମା, ସାରସ୍ୱତ ସାଧକ ନାରାୟଣ ଆଜ୍ଞାଙ୍କୁ ପହିଲା ମୁଁ ଅନୁରୋଧ କରିବି ଯେ ସେ ଦୁଇ ପଦ କହିବେ କାର୍ଯ୍ୟକ୍ରମ ବାବଦରେ।
କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟଗଣ୍ୟ ଅତିଥିମାନେ, ପୁରୋହିତ ଆଜ୍ଞା, ଆମର ଏ ଅଞ୍ଚଳର ଜଣେ ବହୁତ ବଡ଼ ଜ୍ୟୋତିଷ, ତାଙ୍କର ପରିଚୟ ଦେବା ଲାଗି ଆମକୁ ନାଇଁ ପଡ଼େ। ଆଉ ତାଙ୍କର ବଂଶଜ ହଉଛନ୍ ସିଦ୍ଧାନ୍ତ ବାବୁ, ଯିଏକି ଆଜିର ଏଇ ଯେନ୍ ମିଟିଂଟା ହଉଛି ତାର ଉଦ୍ୟୋକ୍ତା। ତାଙ୍କର ପାଖେ ଅଛନ୍ ଆମର ଏ ଅଞ୍ଚଳର ନାମଜାଦା କଳାକାର, ଆମେ ସମସ୍ତେ ଜାଣିଛନ୍, ବହୁତ ସରଳ ଲୋକ, ସିଧା ସାଧା ମନୁଷ୍ୟ। ହେଲେ ସେ ଯେତେବେଳେ ମଚାକେ ଚଢ଼ି ଆସନ୍, ସେ ସାଧା ସିଧା ହେଇକି ନାଇଁ ଥାନ୍, ଗୋଟେ ଅସାଧାରଣ ମନୁଷ୍ୟ ହେଇ ଆସନ୍। ସେନ ନିଜର ଅଲଗା ରୂପଟାକେ ଦେଖେଇ ଦେସନ୍, ଅସୁର ରୂପଟାକେ ଦେଖେଇ ଦେସନ୍। ଆର୍ ସେ ରାବଣ କଂସ ହେଇ ଆସନ୍ କେତେବେଳେ ତ କେତେବେଳେ କଂସନ ହିରଣ୍ୟାକ୍ଷ ବି ହେଇ ଆସନ୍। ସେ ହଉଛନ୍ ଆମର ପ୍ରିୟତମ ଅଭିନେତା, ଆମର ଏ ଅଞ୍ଚଳର ଗର୍ବ ଗୌରବ, ଆଉ କିଏ ନେ, ମିଶ୍ର ଆଜ୍ଞା। ଆଜ୍ଞାକୁ ସ୍ୱାଗତ। ଆମର ପାଖେ ଅଛନ୍ ନାଟ୍ୟକାର କର୍ମା, ଅଭିନେତା କର୍ମା ବା ଆଲୋଚକ କର୍ମା, ଯାହା କହିଲେ ବି ତାଙ୍କର ପରିଚୟ ଅସରନ୍ତି ଏ। ଆମେ ରେଡ଼ିଓରେ ଶୁଣିଛୁ ଆଜ୍ଞାଙ୍କର ଭଏସ, ତାଙ୍କର ଭଏସ ଗୋଲ୍ଡେନ ଭଏସ ଆପଣ ଦେଖିଥିବେ, ଶୁଣିଥିବେ। ବହୁତ ନାଟକରେ ଆଜ୍ଞା ରେଡ଼ିଓରେ ଦେଇଛନ୍ ତାଙ୍କର ଭଏସ, ନିଜେ ନାଟକ ଲେଖିଛନ୍, ଡାଇରେକ୍ସନ ଦେଇଛନ୍, ବିଭିନ୍ନ ମଞ୍ଚ ମନକେ କମ୍ପିଟିସନକେ ନେଇଛନ୍, ବହୁତ ଜାଗାରେ ଆଙ୍କର ନାଟକ ବି ପୁରସ୍କାର ପାଇଛେ। ଆମେ ତ ବୁଦ୍ଧଦେବ ସାଂସ୍କୃତିକ ଯେତେବେଳେ ଚିଚିଣ୍ଡାନ ଆମେ କରିଛୁ, ଆଙ୍କର ନିର୍ଦ୍ଦେଶନାରେ ବହୁତ ନାଟ କରିଛୁ। ସେ ହଉଛନ୍ ଆମର ଅତି ପ୍ରିୟ ଆମର ପଲ୍ଲୀଶ୍ରୀ କଲେଜର ଅଧ୍ୟାପକ ଏବଂ ବର୍ତ୍ତମାନ ସେ ଅଧ୍ୟକ୍ଷ ଅଛନ୍। ସେ ହଉଛନ୍ ଆମର ପ୍ରିୟ ସାହୁ ଆଜ୍ଞା, ରାମଚନ୍ଦ୍ର ସାହୁ ଆଜ୍ଞା। ଆଉ ପାଖେ ଅଛନ୍ ଆମର କୁଦୋପାଲି ଗାଁର ପୁରୋହିତ ଆଜ୍ଞା। ମତେ ଆଜି ଦୁଇ ପଦ କହିବାର୍ ଲାଗି ସୁଯୋଗ ମିଳିଥିବାରୁ ସମସ୍ତ ଆପଣଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୁହାର। ଇ ସାମ୍ନାରେ ବସିଥିବା ମୋର ମାନ୍ତା ଗୁନ୍ତା ଜ୍ଞାନ ଗୁଣୀ ଶ୍ୟାମ ସୁଜନ କଳାକାରମାନଙ୍କୁ, କୀର୍ତ୍ତନାକାରମାନଙ୍କୁ ସମସ୍ତଙ୍କୁ ସାଦର ପ୍ରଣାମ। ଜହ କହିବାର କିଛି ନାହିଁ, ମୁଇଁ ତ ୟୁଟ୍ୟୁବ ଚ୍ୟାନେଲ ବାବଦରେ ବହୁତ କିଛି ଆଇଲା, ଇନକମ୍ ସୋର୍ସ ଅଲ୍ ୱାର୍ଲଡ ବହୁତ କିଛି ପରିବର୍ତ୍ତନ ହେଇଗଲା, ଗ୍ଲୋବାଲ ୱାର୍ଲଡ ହେଇଗଲା। ଗ୍ଲୋବାଲ ୱାର୍ମିଂରେ ଆମେ ସମସ୍ତେ ସାମିଲ ହେଲୁନ, ଘର ସାରା ପୃଥିବୀ ଗୋଟେ ପରିବାର ହେଇଗଲାନ। ତ ଗ୍ଲୋବାଲ ହୋମରେ ଆମେ ସମସ୍ତେ ଯେନ୍ ଡୋରି ଅଛି, ଗୋଟେ ଭିତରିଆ ରସି ଆମକୁ ଘିଚି ଆଣିଛେ, ଭାବର ରସି, ମହକର ରସି, ଭାବର ମହକ ନେଇକରି ଯାଏ ସମ୍ବଲପୁର ମାଟିର କଳାକାର ତାର ୟୁଟ୍ୟୁବ ଚ୍ୟାନେଲକେ ସବୁଆଡ଼େ ଫੈଲେଇ ପାରିଛେ ବୋଲିକରି ତ ଆମେ ଇନ ଜୁଟିଛୁଁ। ତ ମୁଇଁ ସେ ୟୁଟ୍ୟୁବ ଚ୍ୟାନେଲକେ ନାଇଁ ଯାଏ କି କିଛି ନାଇଁ। ସିଦ୍ଧାନ୍ତ ବାବୁ ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ ସେ ବହୁତ ସଂଘର୍ଷ କରିଛନ୍। ସଂଘର୍ଷ ନାଇଁ କଲେ ୟୁଟ୍ୟୁବ ଚ୍ୟାନେଲଟେ କି ଅଲଗା ଚ୍ୟାନେଲଟେ ନାଇଁ ହେଇପାରେ, ସବୁଥି ସଂଘର୍ଷ ହେଇଛେ। ଇନ ଗୋଟେ ବଢ଼ିଆ ସୁଯୋଗଟେ ଆଜି ମତେ ମିଳିଛେ, ମୁଇଁ ଗୋଟେ କଥା ଇନ କହିବି। ସେଟା ହଉଛେ ମୁଇଁ ଗୋଟେ ଛୋଟିଆ କବି। 1999ରୁ ମୋର କବିତା ସାଧନା, କାବ୍ୟ ସାଧନା ଚାଲିଛି। ପ୍ରାୟ ସମ୍ବଲପୁରୀ ସାହିତ୍ୟରେ 16 ଖଣ୍ଡ କାବ୍ୟ ଲେଖି ସାରିଲିନ। 16 ନମ୍ବର କାବ୍ୟ ହଉଛେ, ମୁଇଁ ତାର ବିଷୟରେ ଟିକେ କହୁଛେ, ସେଟା ହଉଛେ ପପଙ୍ଗା ପାହାଡ଼। ପପଙ୍ଗା ପାହାଡ଼ ଏଥିଲାଗି ମୁଇଁ ଇନ କହିବାର୍କେ ଚାହୁଁଛେ କି କୁଦୋପାଲି ମାଟିର କଥା ସେଠି ଅଛେ, ଇ କୁଦୋପାଲିର ଲଢ଼େଇର କଥା ଅଛେ। ବହୁତ ଲୋକ ଯୁକ୍ତି କରଛନ୍ ଇ କୁଦୋପାଲି ନୁହେଁ, ସେ କୁଦୋପାଲି ଆଏ, ସେ ସମ୍ବଲପୁରର କୁଦୋପାଲି ଆଏ। କିନ୍ତୁ ହଳଧର ନାଗ ଗୋଟେ କଥା କହେସନ୍ ଯେ ଶହ ଶହ ବର୍ଷ ଗଲା ପରେ, ଶହ ଶହ ବର୍ଷ ଆସିଲା ପରେ ଗୋଟେ କବିଟେ ବାହାରସି ଆର୍ ସେ ମାଟିର କଥାକେ ଇଚରାସି, ଆର୍ ସେ ମାଟିର କଥାନୁ ଇଚରେଇକରି ସେ ସୁନା ବାହାର କରାସି, ଆର୍ ସେ ସୁନାକେ ସବୁଆଡ଼େ ବାଣ୍ଟି ଦେଇ ପାରସି। କବିର କାମ ହେନ୍ତା ହେସି ବୋଲିକରି ହଳଧର ନାଗ କହେସନ୍। ତାଙ୍କର ବହୁତ କଥାରେ ସେ କହିଯାଇଛନ୍। ସେ କଥାକେ ଆଜ ମୁଇଁ ଦୁହରେଇକରି ଇନ କୁହାଯାଉଛେ ଯେ ବହୁତ ଲୋକ ଡରୁଛନ୍, ଇ କୁଦୋପାଲି ନୁହେଁ, ସେ କୁଦୋପାଲି ଭାଇଲ ସମ୍ବଲପୁରିଆ ଆମକୁ କାଣା କରିଦେବେ। ମୋର କିନ୍ତୁ 100 ପୃଷ୍ଠା ବିଶିଷ୍ଟ କାବ୍ୟ।
ବାର ପପଙ୍ଗା ପାହାଡ଼, ସେନ ମୁଇଁ ପ୍ରମାଣ ଦେଇଛେ ଯେ ଆମର ପପଙ୍ଗା ପାହାଡ଼ ତଲେ ଥିବା କୁଦୋପାଲି ହଉଛେ ପ୍ରକୃତିରେ ଛବିଲ ସାଏର ଛାତି ନ ବାଜିଥିବା ଗୁଳିର ସେ ମାଟିର ଭୁଇଁ ଇ କୁଦୋପାଲି। କେନ୍ ହେଲା ବୋଇଲେ ମୁଇଁ ସେନ ପ୍ରମାଣ ଦେଇଛେ, ଖାଲି ଲେଖି ଦେଇଛେ ନି, ସେ ପ୍ରମାଣ ଦେଇଛେ। ସ୍ୱର୍ଗତ ସୀତାରାମ ହୋତାଙ୍କର ସାଙ୍ଗେ ଯାଇଛୁ ଆମେ ସମ୍ବଲପୁରରେ ଯେନ୍ ତମାପଟା ଅଛି, ସେ ତମାପଟାରେ ପ୍ରମାଣ ଆନିକିରି ମୁଁ ସେଟା ଲେଖିଛେ। ଆର୍ ସେ ତମାପଟାର ନାଁ ହଉଛି ସିଡିଣ୍ଡା ମଣ୍ଡଳ। ଆପଣମାନେ ତାକେ ଖୋଜ ଖବର ନେବେ। ସିଡିଣ୍ଡା ମଣ୍ଡଳ, ଯେନ୍ ସିଡିଣ୍ଡା ମଣ୍ଡଳକେ ବାମଣ୍ଡା ରାଜା ଦେଇଥିଲେ, ବାମଣ୍ଡା ରାଜା ଦେଇଥିଲେ। ମାଣ୍ଡଳିକ ରାଣକ ବୋଲିକରି ଜଣେ ବ୍ରାହ୍ମଣ ଥିଲେ, ମାଣ୍ଡଳିକ ରାଣକ ବୋଲି ଜଣେ ବ୍ରାହ୍ମଣ ଥିଲେ ଲୁଇସିରା ଅଞ୍ଚଳର। ସେ ଲୁଇସିରା, ଚିଚିଣ୍ଡା ଆର୍ କୁଦୋପାଲି ଏ ସବୁ ଅଞ୍ଚଳକେ ମିଶେଇକିରି ତାହାକୁ କୁହାଯାଇଥିଲା ସିଡିଣ୍ଡା ମଣ୍ଡଳ। ସେ ସିଡିଣ୍ଡା ମଣ୍ଡଳର ପ୍ରମାଣ ଆଣିକିରି ମୁଇଁ କୁଦୋପାଲି ଲଢ଼େଇ କଥା ସେନ ଲେଖା ହେଇଛେ। ଇଥର ଆମର ଚୈତପୁନିକେ ଆମର ପପଙ୍ଗା ପାହାଡ଼ ଚୈତପୁନି, ପପଙ୍ଗାରେ ପପଙ୍ଗା ପାହାଡ଼ ଚୈତପୁନିନ ମୋର ବହିଟା ଉନ୍ମୋଚନ ହେବାର ଥିଲା। ଯୁଡ଼େ ବହି, ଗୋଟେ ହଉଛି କର୍ଣ୍ଣକାବ୍ୟ ଆଉ ଗୋଟେ ହଉଛି ପପଙ୍ଗା ପାହାଡ଼ ମହୋତ୍ସବ। ଖାଲି କରୋନା ଲାଗି ଆମେ ନାଇଁ କରିପାରିଲୁ, ରହିଗଲା, ହୁଏତ ଏଇ ଭିତରେ ବାହାରି ପାରବ। ସେନ ମୁଇଁ ଏଇଟା ଦେଇଛେ। ଏଥିଲାଗି କହୁଛେ, ଇ ଅଞ୍ଚଳର ଯେନ୍ ସୁନା ଧରୁଆ, ଇ ଅଞ୍ଚଳର ଯେନ୍ ସିନ୍ଧୁ ଧରିଆ ଥିଲେ, ଇ ଅଞ୍ଚଳର ଆମର ମନୋହର ସିଂ କଥା କହୁଛେ, ଜୁଆନ କୋଲର କଥା କୁହାହଉଛେ ଯେ କାଲି ଗୋଟେ ଆମେ ପ୍ରୋଗ୍ରାମ କରୁଥିଲୁ, ନାଟ୍ୟ ମହର୍ଷି ସ୍ୱର୍ଗତ ଭଗବାନ ସାହୁଙ୍କର କାଲି ଥିଲା 91ତମ ଜନ୍ମବାର୍ଷିକୀ, ସେନ ଆମେ ସାମିଲ ହେଇଥିଲୁ। ସେନ ଗୋଟେ ପଦ କହୁଥିଲି ମୁଇଁ ଯେ କୁଟାନ୍ତରେ ନିଶାନ ଢୋଲ ଦୁଲକି ଉଠୁ ବସେ କଲା ଯାଏ, ଦୁଲକି ଉଠୁ ଜାନ ଢୋଲ। ଆମର ପର୍ବତ ଅଛେ ଦୁଆନ, ଦୁଲକି ଉଠୁ ଦୁଆନ କୋଲ ବସେ କଲା ଯାଏ, ସେ ପଦଟା କାଲି ଆମେ ଶୁଣୁଥିଲୁ। ମତେ ଲାଗଲା ଯେ ଦୁଆନ କୋଲର କଥା ଯେହେତୁ କୁହାହଉଛେ, ନିଶ୍ଚିତ ଭାବରେ ଇତିହାସ ତାର ସାକ୍ଷୀ ଅଛେ। ଆର୍ ଇ କୁଦୋପାଲି ଦିନେ ନିଶ୍ଚିତ ଭାବରେ ବୀର ସୁନ୍ଦର ସାୟର କାହାଣୀ କହିବା, ଛବିଲ ସାୟର ଛାତିରେ ଗୁଲି ନ ବାଇଛେ, ଏଇଟା ପ୍ରମାଣ ଦେବା। ଯେତେବେଳେ ସେ ବହିଟା ହେବା, ଅନେକ ବିରୋଧ ଉଠବା, ନିଶ୍ଚିତ ଭାବରେ ବିରୋଧ ଉଠବା। ସେ ବିରୋଧକେ ସାମ୍ନା କରବା ଲାଗି କାହାର ଦମ ଥିସି ବୋଲେ ଇ କବି କଳାକାର ମାନଙ୍କର ଦମ ଥିସି, ଅଲଗା କାହାରି ଦମ ନାହିଁ। ସେମାନେ ସହି ପାରସନ୍, କହି ପାରସନ୍, ଲଢ଼ି ପାରସନ୍। କଲମର ଦମ ଥିସି, ଖଣାର ଦମ ଲେପି ଯାସି, କଲମ ଦମ କେବେ ନାଇଁ ଲେପେ। ଇ ଆଶା, ଇ ଭରସା ନେଇକରି ମୁଇଁ ସିଦ୍ଧାନ୍ତ ବାବୁକେ ପ୍ରେରଣା ଦେବି ଯେ କମ ସେ କମ ୟୁଟ୍ୟୁବ ଚ୍ୟାନେଲ ସେନ୍ତା କଥା କହୁ, କି ମାଟି ମାର କଥା କହୁ, କି ମାଟିର କଥା କହୁ, ଆରୁ ସିଦ୍ଧାନ୍ତ ବାବୁଙ୍କର ସମ୍ବଲପୁର ମାଟିର କଳାକାର ଆଗକେ ଆଗକେ ବଢୁ, ଏଟା ମା ସମଲେଇ ପାଦତଲେ।
ଧନ୍ୟବାଦ ନାରାୟଣ ଆଜ୍ଞା, ଭଲ କଥା କହିଲେ, ଟିକେ ଦମ ଦେଲେ। ମୁଇଁ।